କ'ଣ ରାମାୟଣ କାଳରେ ଡାଇନାସୋର୍ସ ଥିଲେ? ଏ ଧରା ପୃଷ୍ଠରେ ଏକଦା ଏଭଳି ବିଶାଳକାୟ ଜୀବମାନେ ରହୁଥିଲେ, ଯାହାଙ୍କର ଉଚ୍ଚତା ଆଜିର ସହରରେ ତିଆରି କରାଯାଉଥିବା ବଡ଼ ବଡ଼ ବିଲ୍ଡିଂ ଭଳି ଅଟେ। ସେହି ଜୀବମାନଙ୍କୁ ଲୋକମାନେ ପରବର୍ତ୍ତୀ ସମୟରେ ଡାଇନାସୋର ନାଁ ଦେଇଥିଲେ, ଆଉ ଯାହାର ଇତିହାସ କୋଟି କୋଟି ବର୍ଷର ପୁରୁଣା ଅଟେ। ଆପଣ ଏଭଳି କାହାଣୀ ବା ଫିଲ୍ମ ତ ନିଶ୍ଚୟ ଦେଖିଥିବେ, ଯାହା ଏକଥା ପ୍ରକାଶ କରେ କି 1000 ବର୍ଷ ପୂର୍ବରୁ ଡାଇନାସୋରମାନେ ଏ ଧରାପୃଷ୍ଠରେ ରହୁଥିଲେ। କିନ୍ତୁ ପରଦା ଉପରେ ଦେଖାଯାଉଥିବା କାହାଣୀ ଏବଂ ଇତିହାସ ମଧ୍ୟରେ ଅନେକ କିଛି ପାର୍ଥକ୍ୟ ରହିଛି ଦର୍ଶକ ବନ୍ଧୁ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ତଥ୍ୟକୁ ଆଧାର କରି ଏକଥା ଜାଣିବାର ପ୍ରଚେଷ୍ଟା କରିବା କି ପ୍ରକୃତରେ ଡାଇନାସୋର କେବେଠୁ କେବେ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ଥିଲେ। ଯଦି ଏହା ଏତେ ପ୍ରାଚୀନ ଜୀବ ଅଟେ, ତ ରାମାୟଣ ଯୁଗରେ କ'ଣ ଏହି ଡାଇନାସୋରର କିଛି ଅସ୍ତିତ୍ୱ ଥିଲା? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ରୋଚକପୂର୍ଣ୍ଣ ଇଣ୍ଟରେଷ୍ଟିଂ ପୌରାଣିକ ଭିତ୍ତିକ କାହାଣୀଟିକୁ ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ରାମାୟଣକୁ ଲୋକମାନେ ସର୍ବଦା ଭ୍ରମରେ ରହିଥାନ୍ତି। ବାଲ୍ମୀକି ଋଷି ଯେଉଁ ରାମାୟଣ ଲେଖିଥିଲେ, ତାହାର ଇତିହାସ 3000 ବର୍ଷ ପୁରୁଣା ଅଟେ, ଯେଉଁଠି ଭଗବାନ ରାମଙ୍କର ଜନ୍ମ ବିଜ୍ଞାନ ଅନୁସାରେ 9000 ବର୍ଷର ପୁରୁଣା ଅଟେ। ଧର୍ମ ହିସାବରେ ଯଦି ଆମେ ଦେଖିବା, ଭଗବାନ ରାମଙ୍କର ଜନ୍ମ ତ୍ରେତୟା ଯୁଗରେ ହୋଇଥିଲା। ତ୍ରେତୟା ଯୁଗ ପରେ ଆସିଲା ଦ୍ୱାପର ଯୁଗ ଏବଂ ଏବେ ଚାଲିଛି କଳି ଯୁଗ। ଏହି ହିସାବରେ ଭଗବାନ ରାମଙ୍କର ଜନ୍ମ 12 ଲକ୍ଷ ହଜାର ବର୍ଷ ପୂର୍ବ ଅଟେ। ଅର୍ଥାତ୍ ରାମାୟଣ ଅନେକ କୋଟି କୋଟି ବର୍ଷ ପୂର୍ବର କଥା ଅଟେ। ସୂତ୍ର ଅନୁସାରେ ଡାଇନାସୋରର ଇତିହାସ 23 କୋଟି ବର୍ଷ ପୂର୍ବର ଅଟେ। ଆଜ୍ଞା ହଁ, 16 କୋଟି ବର୍ଷ ପର୍ଯ୍ୟନ୍ତ ଡାଇନାସୋରମାନେ ଏହି ଧରାପୃଷ୍ଠର ବିଶାଳ ଜୀବ ଥିଲେ। ତ ଏହି ହିସାବରେ ରାମାୟଣ କାଳରେ ଡାଇନାସୋର ଅସ୍ତିତ୍ୱ ରହିବା ଉଚିତ ନୁହଁ। ଯେଉଁଠି ରାମାୟଣ ସମୟରେ ଲୋକମାନଙ୍କର ଉଚ୍ଚତା ପ୍ରାୟତଃ 21 ଫିଟ୍ ଥିଲା, ଆଜିର ଦିନରେ ଲୋକମାନଙ୍କର ଉଚ୍ଚତା ପ୍ରାୟ 5ରୁ 6 ଫୁଟ ଭିତରେ ହିଁ ସୀମିତ ଅଟେ। ଏହା ଛଡ଼ା ମାଙ୍କଡ଼, ଗରୁଡ଼ ଏବଂ ଭାଲୁମାନେ ମଧ୍ୟ ଅତ୍ୟନ୍ତ ବିଶାଳକାୟ ଥିଲେ। ତ ଯଦି ଏହାକୁ ଆପଣମାନେ ଗ୍ରହଣ କରିବେ, ତାହେଲେ ସେହି ସମୟରେ ଡାଇନାସୋରର ଅସ୍ତିତ୍ୱ ନିଶ୍ଚୟ ଥାଇପାରେ। ଗୋସ୍ୱାମୀ ତୁଳସୀ ଦାସ ରାମାୟଣରେ ଡାଇନାସୋର ବିଷୟରେ ଉଲ୍ଲେଖ ତ କରିନାହାନ୍ତି, କିନ୍ତୁ ସେ ସୁନ୍ଦରକାଣ୍ଡରେ ଲେଖିଛନ୍ତି କି ଯେତେବେଳେ ହନୁମାନ ଲଙ୍କାକୁ ଯିବା ଉଦ୍ଦେଶ୍ୟରେ ବାହାରିଲେ, ତ ଦେବତାମାନେ ତାଙ୍କର ପରୀକ୍ଷା ପାଇଁ ଜଣେ ରାକ୍ଷସୀଙ୍କୁ ପଠାଇଲେ, ଯିଏକି 16 ଯୋଜନ ଅର୍ଥାତ୍ 128 କିଲୋମିଟରରୁ ଦୂରତାକୁ ମାପି ପାଟିକୁ ଆଁ କରିଦେଉଥିଲା, ଯାହାଦ୍ୱାରା ସେ ହନୁମାନଙ୍କୁ ଗିଳିପାରିବ। କିନ୍ତୁ ତତ୍କ୍ଷଣାତ୍ ହନୁମାନ 32 ଯୋଜନର ହେଇଗଲେ। ଏହାପରେ ସେହି ରାକ୍ଷସୀ ଯେତେବେଳେ ଆହୁରି ବଡ଼ ଆଁ କରିଲା, ତ ହନୁମାନ ଏକ ମଶା ଭଳି ଛୋଟିଆ ଆକାର ଧାରଣ କରିନେଲେ ଏବଂ ତାର ମୁହଁ ଭିତରକୁ ପଶିଯାଇ ପୁଣି ଥରେ ଫେରିଆସିଲେ। ଏହାଦ୍ୱାରା ହନୁମାନଙ୍କର ତୀକ୍ଷ୍ଣ ବୁଦ୍ଧି ଏବଂ ବଳର ଆକଳନ ସେହି ରାକ୍ଷସୀ ଭଲ ଭାବରେ କରିପାରିଲେ। ଏଥିରୁ ମଧ୍ୟ ଆପଣମାନେ ଅନୁମାନ କରିପାରୁଥିବେ କି ରାମାୟଣ ସମୟରେ ଯଦି ଏତେ ବଡ଼ ମାୟାବୀ ରାକ୍ଷସର ମୁହଁ ଥାଇପାରେ, ତାହେଲେ ଡାଇନାସୋର ରହିବା ଅସମ୍ଭବ କାହିଁକି ଅଟେ? ଯଦିଓ ଗୋଟିଏ ପ୍ରଶ୍ନ ଆପଣଙ୍କ ମନ ଭିତରକୁ ଏବେ ଆସୁଥିବ କି ଯଦି ପ୍ରକୃତରେ ସେତେବେଳେ ଡାଇନାସୋର ଥିଲେ, ତେବେ ତାହାର ପ୍ରମାଣ କାହିଁକି ମିଳୁନାହିଁ? କାରଣ ଦର୍ଶକ ବନ୍ଧୁ, ବାଲ୍ମୀକି ରାମାୟଣ ଠାରୁ ନେଇ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସରେ ଏହା ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ତ ଦର୍ଶକ ବନ୍ଧୁ, ଏଭଳି ମଧ୍ୟ ହେଇପାରେ କି ଏହି ପ୍ରସଙ୍ଗ ଉପରେ କେବେ ଆଲୋଚନା ବା ବିଚାର ବିମର୍ଶ ମଧ୍ୟ କରାଯାଇ ନାହିଁ, କାରଣ ରାମାୟଣରେ ଆହୁରି ଅନେକ କଥା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଅନ୍ୟ ଏକ କାରଣ ମଧ୍ୟ ଥାଇପାରେ କି ଏହି ଭୟାନକ ଜୀବର ନାମକରଣ ଆମେ ହିଁ ଡାଇନାସୋର ରଖିଛନ୍ତି। ହେଇପାରେ ସେତେବେଳେ ଏହି ପ୍ରଜାତିର ଜୀବମାନଙ୍କୁ ଆଉ କିଛି ଅଲଗା ନାଁରେ ଡକାଯାଉଥିଲା। ଏମିତିରେ ଆଉ ଏକ ସମ୍ଭାବନା ମଧ୍ୟ ରହିଛି କି ବରୁଣ ଦେବଙ୍କ ବାହନ ମକର ଏବଂ ତିମିଲିଙ୍ଗା ଉଚ୍ଚ ସମୁଦ୍ର ଜୀବ ମଧ୍ୟ ଲୁପ୍ତ ପାଇଥିବା ଏହି ପ୍ରଜାତିର ଅଂଶ ରହିଥିବେ। ଏମିତିରେ ଆମର ହିନ୍ଦୁ ଧର୍ମରେ ରାମାୟଣ ଠାରୁ ପୁରୁଣା ବେଦକୁ ମାନାଯାଇଥାଏ। ଋକ୍ ବୈଦିକ କାଳରେ ବିଶେଷ କିଛି ତଥ୍ୟ ତ ନାହିଁ, କିନ୍ତୁ ଯଦି ଆପଣ ସେତେବେଳର ଡାଇନୋସରକୁ ଖୋଜିବେ, ତାହେଲେ କିଛି ବି ମିଳିବ ନାହିଁ, କାରଣ ବେଦରେ ମଧ୍ୟ ଏ ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। କେବଳ ଡାଇନୋସର ନୁହଁ, ବେଦ ଏବଂ ପୁରାଣରେ ମଧ୍ୟ କଙ୍ଗାରୁ, କିୱି, ପ୍ଲାଟିପସ୍, ଆର୍ମିଡିଲେ, କ୍ୟାବେସରୀ, ପେଙ୍ଗୁଇନ୍ ଭଳି ପଶୁ ପକ୍ଷୀମାନଙ୍କ ବିଷୟରେ କିଛି ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଯଦି ଭାରତୀୟ ଉପମହାଦ୍ୱୀପର ବାହାରେ ମିଳିଥାଏ, ସେହି ସମୟରୁ ନେଇ 19ଶ ଶତାବ୍ଦୀରେ ଡାର୍ୱିନଙ୍କ ଦ୍ୱାରା ବିକାଶବାଦର ଅନୁସନ୍ଧାନ ପୂର୍ବରୁ ନା କେହି ଡାଇନୋସର ବିଷୟରେ ଜାଣିଥିଲେ, ନା କେହି ବିକାଶବାଦ ସମ୍ପର୍କରେ କିଛି ବି ଜାଣିଥିଲେ। ଜୀବରେ ଉତ୍ପତ୍ତି କେମିତି ହୋଇଥିଲା? ଆଜି ମଧ୍ୟ ଧର୍ମ ଏକଥାକୁ ବିଶ୍ୱାସ କରେ କି ମନୁ ଏବଂ ଶତରୂପା ଏବଂ ଆଦିମ ହେବା ପରେ ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ସେଥିପାଇଁ ଏଭଳି ପ୍ରଶ୍ନ ଯେତେବେଳେ ଉଠେ, ସେତେବେଳେ ଏହାର ଉତ୍ତର ଇତିହାସର ଅଧ୍ୟାୟରେ ହିଁ ଖୋଜାଯାଇଥାଏ। ବର୍ତ୍ତମାନ ଆମ ସମସ୍ତଙ୍କର ବହି ପଢ଼ିବାର ଅଭ୍ୟାସ ଆଉ ନାହିଁ। ସେଥିପାଇଁ ଗୁଗଲରେ ଆମେ ସର୍ଚ୍ଚ କରିକି ସମସ୍ତ ତଥ୍ୟ ଉପରେ ଭରସା କରିଥାଉ, ଯେଉଁଠି ଆପଣ ନିଜେ ଅନୁମାନ ଲଗାଇ ପାରିବେ ଏବଂ ସେହି କାଳଖଣ୍ଡ ବିଷୟରେ କିଛି ମଧ୍ୟ ଜାଣିଥିବେ ତ ଅତି ସହଜରେ ଆପଣ ବୁଝିପାରିବେ କି ଆପଣଙ୍କ ସମ୍ମୁଖରେ ଯେଉଁ ସବୁ ତଥ୍ୟ ଉପସ୍ଥାପନ କରାଯାଉଛି, ତାହା ସତ ଅଟେ ନା ତାହା ମିଛ ଅଟେ। ତେବେ ଦର୍ଶକ ବନ୍ଧୁ, କିଛି ଲୋକ ତ ଏକଥାକୁ ବିଶ୍ୱାସ କରନ୍ତି କି ଡାଇନୋସର ପୃଥିବୀ ଉପରେ ତାଙ୍କର କୌଣସି ଅସ୍ତିତ୍ୱ ହିଁ ନଥିଲା। କିନ୍ତୁ ଏହି କଥାକୁ ସେମାନେ ମାନନ୍ତି ନାହିଁ କି ରାମାୟଣ ସମୟରେ କୌଣସି ପ୍ରାସଙ୍ଗିକତା ହିଁ ନଥିଲା, ଧରାପୃଷ୍ଠରେ କେବେ ଭଗବାନ ରାମଙ୍କର ଅବତାର ହୋଇନଥିଲା। ଏଭଳି ଲୋକମାନେ କେବଳ ବିଜ୍ଞାନ ସାହାଯ୍ୟରେ ନିଜକୁ ଆଧୁନିକତାର ହିରୋ ସାବ୍ୟସ୍ତ କରିବାକୁ ଚାହାନ୍ତି, ଯେଉଁଠି ଆପଣମାନେ ଏକଥା ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ କି ରାମାୟଣ କାଳ ସହିତ ଜଡ଼ିତ ଅନେକ ଗୁଡ଼ିଏ ରହସ୍ୟ ଉପରୁ ପରଦା ଏ ପର୍ଯ୍ୟନ୍ତ ବିଜ୍ଞାନ ଉଠାଇ ପାରିନାହିଁ। ଡାଇନୋସରକୁ ନେଇ ଅନେକ ପ୍ରଶ୍ନ ସବୁବେଳେ ଲୋକମାନଙ୍କ ମନ ଭିତରକୁ ଆସିଥାଏ। ଧର୍ମଗ୍ରନ୍ଥ ଏକଥା କୁହେ କି ରାମ ରାଜ୍ୟରେ ମନୁଷ୍ୟଠାରୁ ନେଇକି ସମସ୍ତ ପଶୁ ପକ୍ଷୀ ସମସ୍ତେ ସୁଖୀ ଥିଲେ, କାହାକୁ କୌଣସି ମଧ୍ୟ କଥାର କିଛି ବି ଚିନ୍ତା ନଥିଲା। ଯଦି ଏମିତି ଥିଲା, ତାହେଲେ ଡାଇନୋସର ତା ପୂର୍ବରୁ ଥିବେ। ତାହେଲେ ମାନି ନିଅନ୍ତୁ କି ରାମାୟଣ ସମୟରେ ଡାଇନୋସର ମାନେ ବିଲୁପ୍ତ ହେଇପାରିବେ ନାହିଁ। ଏହି ଡାଇନୋସର ବିଷୟରେ ଶୁଣିବା ମାତ୍ରେ ହିଁ ଏହି ବିଶାଳକାୟ ଜୀବର ଚିତ୍ର ଆମ ମନ ଭିତରକୁ ଆସିଯାଏ। ଆଜି ଯେମିତି ଡାଇନୋସର ପାଇଁ ଆମେ ଚିନ୍ତିତ ଅଟୁ, ସେମିତି ଅନେକ ପଶୁ ପକ୍ଷୀ ଏହି ଧରାପୃଷ୍ଠରେ ବିଲୁପ୍ତ ହେଇଯାଇଛନ୍ତି। ସେମାନଙ୍କ ବିଷୟରେ ଭାବିବାକୁ ପଡ଼ିବ। ଧର୍ମ ଆମକୁ ସମସ୍ତ ଜୀବମାନଙ୍କର ରକ୍ଷା କରିବାକୁ ଶିକ୍ଷା ପ୍ରଦାନ କରିଥାଏ। ଆଜି ଲୋକମାନେ ଧର୍ମକୁ ଭୁଲି ଯିବାକୁ ଲାଗିଲେଣି। ସେଥିପାଇଁ ଜୀବମାନଙ୍କ ପ୍ରତି ସେହି ଭଲ ପାଇବା, ସେହି ସମର୍ପଣ ଭାବନା ଆଉ ଆମର ନାହିଁ। ସେଥିପାଇଁ ରାମାୟଣ ସମୟରେ ଡାଇନାସୋରର ଇତିହାସ ଜାଣିବା ସହିତ ଆଜିକାଲି ବିଲୁପ୍ତ ହେଇଯାଉଥିବା ଜୀବଜନ୍ତୁଙ୍କୁ ବଞ୍ଚାଇବାର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ରାମାୟଣ କାଳରେ ସତରେ ଡାଇନାସୋର ଥିଲେ ନା ନାହିଁ? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।